କୃଷି କାର୍ଯ୍ୟକୁ ଏବେ ସହଜ କରିଛି ନୂଆ ନୂଆ ଜ୍ଞାନକୌଶଳ। ସେହିଭଳି ଏକ କୌଶଳ ହେଉଛି ଡ୍ରୋନ୍ ଟେକ୍ନୋଲୋଜି। ରାଜ୍ୟ ସରକାରଙ୍କ ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା ବା CRFM କାର୍ଯ୍ୟକ୍ରମ ଅଧୀନରେ ଏବେ ଡ୍ରୋନ୍ ଭଳି ଆଧୁନିକ କୃଷି ଯନ୍ତ୍ରପାତିର ପ୍ରୟୋଗ କରୁଛନ୍ତି ଆମ ଚାଷୀ ଭାଇ ଭଉଣୀ। ଏବେ ଜମିରେ ପାରମ୍ପରିକ ଉପାୟରେ କୀଟନାଶକ ସିଞ୍ଚନ କରିବା ସାଧାରଣ କଥା। ଜମିରେ ବର୍ତ୍ତମାନ କୀଟନାଶକ ସିଞ୍ଚନ କରିପାରୁଛି ଡ୍ରୋନ୍। ଚାଷୀମାନଙ୍କୁ ଏହି ଆଧୁନିକ ଉପାୟ ଆପଣାଇବା ଲାଗି ପ୍ରୋତ୍ସାହନ ଦେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। CRFM କାର୍ଯ୍ୟକ୍ରମ ଅଧୀନରେ ଏବେ ଡ୍ରୋନ୍ ଜରିଆରେ ଜମିରେ କୀଟନାଶକ ସିଞ୍ଚନ କରୁଛନ୍ତି ଚାଷୀ। ଏହାଦ୍ୱାରା କମ୍ ସମୟ ମଧ୍ୟରେ ଅଧିକ ଜମିରେ କୀଟନାଶକ ସିଞ୍ଚନ କରାଯାଇପାରୁଛି।
ଆମେ ହାତରେ ଯେଉଁଟା ପକାଉଥିଲୁ ବା ହ୍ୟାଣ୍ଡେଲ୍ ସାହାଯ୍ୟରେ ଯେଉଁଟା ପକାଉଥିଲୁ, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। କିନ୍ତୁ ଏଇ ଡ୍ରୋନ୍ ସାହାଯ୍ୟରେ ପକାଇବା ଦ୍ୱାରା କମ୍ ସମୟ ଭିତରେ ବହୁତ ଏରିଆ କଭର କରିକି ଠିକ୍ ଭାବରେ ପରିଚାଳନା କରି ପକାଇ ପାରୁଥିଲା।
କୃଷି କାର୍ଯ୍ୟ ପାଇଁ ଚାଷୀମାନେ ମୁଖ୍ୟତଃ ତିନି ପ୍ରକାରର ସ୍ପ୍ରେୟର ବ୍ୟବହାର କରିଥାନ୍ତି। ହ୍ୟାଣ୍ଡ ସ୍ପ୍ରେୟର ବା high volume sprayer, power sprayer ବା ଲୋ ଭଲ୍ୟୁମ୍ ସ୍ପ୍ରେୟର ଏବଂ ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେୟର। ସାଧାରଣତଃ ଡ୍ରୋନ୍ରେ ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେର ବ୍ୟବହାର ହୋଇଥାଏ। ପ୍ରଥମ ଦୁଇଟି ସ୍ପ୍ରେୟର ଅପେକ୍ଷା ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେୟରରେ କୀଟନାଶକ ସିଞ୍ଚନ କରିବା ବେଳେ ଖୁବ୍ କମ୍ ଜଳ ଆବଶ୍ୟକ ହୋଇଥାଏ। ଫଳରେ ଜଳର ସଂରକ୍ଷଣ ହେବା ସହିତ ଅନ୍ୟ କାମରେ ଏହି ଜଳର ବ୍ୟବହାର କରାଯାଇପାରେ। କଷ୍ଟମ୍ ହାୟାରିଂ ସେଣ୍ଟରରୁ ଭଡ଼ାରେ ଡ୍ରୋନ୍ ଆଣି ତାହାଦ୍ୱାରା ନିଜ ଜମିରେ କୀଟନାଶକ ସିଞ୍ଚନ କରୁଛନ୍ତି ଚାଷୀ। ଏହାଦ୍ୱାରା ସମୟ, ଶ୍ରମ ଓ ଖର୍ଚ୍ଚ ବଞ୍ଚୁଛି।
7-8 ଏକର ଆମେ ମୁଗ ଚାଷ କରିଛୁ। 4-5 ମିନିଟ୍ରେ ଆମେ ଗୋଟେ ଏକର ସ୍ପ୍ରେ କରିପାରୁଛୁ। ଆଗରୁ ଆମର ଯେଉଁ ହାତ ସ୍ପ୍ରେ ଥିଲା କି ବ୍ୟାଟେରୀ ସ୍ପ୍ରେ ଥିଲା, ତା ସହିତ ଆମର ମଜୁରୀ ଲାଗୁଥିଲା। ମଜୁରୀ ଲାଗିବା ସହିତ ସମୟ ବି ଯାଉଥିଲା। କିନ୍ତୁ ଏଇ ଡ୍ରୋନ୍ ଦ୍ୱାରା ଆମର ମଜୁରୀ କମ୍ ଲାଗୁଛି, ସମୟ ବି କମ୍ ଲାଗୁଛି।
ପୂର୍ବରୁ ହ୍ୟାଣ୍ଡ ସ୍ପ୍ରେୟର ବ୍ୟବହାର କରି ଗୋଟିଏ ଏକର ଜମିରେ କୀଟନାଶକ ସିଞ୍ଚନ ପାଇଁ ଦିନେରୁ 2 ଦିନ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ମାତ୍ର 15 ମିନିଟ୍ରେ ଗୋଟିଏ ଏକର ଜମିରେ କୀଟନାଶକ ସିଞ୍ଚନ କରିଦେଇପାରୁଛି ଡ୍ରୋନ୍ ସ୍ପ୍ରେୟର। ପାରମ୍ପରିକ ସ୍ପ୍ରେୟର ଅପେକ୍ଷା ଡ୍ରୋନ୍ରେ ସିଞ୍ଚନ କରିବା ଦ୍ୱାରା ଜମିର ସବୁ ଭାଗରେ ସମାନ ଭାବରେ କୀଟନାଶକ ପଡ଼ିପାରୁଛି। କୀଟ ନିୟନ୍ତ୍ରଣରେ ଏହା ବିଶେଷ ସହାୟକ ହେଉଛି। ଆଗରୁ ଚାଷୀମାନେ ହ୍ୟାଣ୍ଡ ସ୍ପ୍ରେ ବ୍ୟବହାର କରୁଥିଲେ। ଅତି ସତର୍କତାର ସହ ସିଞ୍ଚନ କଲେ ମଧ୍ୟ କୀଟନାଶକ ସଂସ୍ପର୍ଶରେ ଆସୁଥିଲେ ଚାଷୀ। କିନ୍ତୁ ଏବେ ଡ୍ରୋନ୍ର ବ୍ୟବହାର କରିବା ଦ୍ୱାରା ଏହି ସମସ୍ୟାକୁ ଏଡ଼ାଇ ଦେଇ ହେଉଛି।
ହାତରେ ପକାଇଲା ବେଳେ କେଉଁଠି ପଡ଼ୁନଥିଲା, ପଡ଼ୁଥିଲା, ଏମିତି ହେଉଥିଲା, କିନ୍ତୁ ବହୁତ ଗୁଡ଼ିଏ ଟାଇମ୍ ଖାଉଥିଲା। କିନ୍ତୁ ଏବେ ଡ୍ରୋନ୍ ସାହାଯ୍ୟରେ 10 ମିନିଟ୍ରୁ 15 ମିନିଟ୍ରେ ପଡ଼ିଯାଉଛି। ରାଜ୍ୟ ସରକାର ଏତେ ସୁବିଧା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
CRFM ଅଧୀନରେ କୃଷିକାର୍ଯ୍ୟରେ ଡ୍ରୋନ୍ର ବ୍ୟବହାର ଯୋଗୁଁ ଆଜି ଚାଷୀମାନଙ୍କର ଶ୍ରମ ଲାଘବ ହୋଇଛି। ଅଧିକ ଦକ୍ଷ ହୋଇଛନ୍ତି ଆମ ଚାଷୀ ଭାଇ ଭଉଣୀ।